ଭୟଙ୍କର ହେବ କରୋନାର ତୃତୀୟ ଲହର, ବିଶେଷଜ୍ଞ କଲେ ପୂର୍ବାନୁମାନ। ତେବେ କରୋନାର ତୃତୀୟ ଲହରକୁ ନେଇ ରହିଛି ଏକ ବିଶେଷ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଭିଡ ମହାମାରୀ ମଡେଲିଂ ସହ ଜଡ଼ିତ ଏକ ସରକାରୀ କମିଟିର ବୈଜ୍ଞାନିକ କହିଛନ୍ତି, ଯଦି କୋଭିଡର ପ୍ରୋଟୋକଲ ଠିକ୍ ଭାବରେ ପାଳନ ନ କରାଯାଏ, ତେବେ କରୋନା ଭାଇରସର ତୃତୀୟ ଲହର ଅକ୍ଟୋବର ନଭେମ୍ବର ମଧ୍ୟରେ ଏହାର ଶିଖରରେ ପହଞ୍ଚିପାରେ। ଅବଶ୍ୟ ସେହି ସମୟ ମଧ୍ୟରେ ଦ୍ୱିତୀୟ ଲହରରେ ରିପୋର୍ଟ ହୋଇଥିବା ଦୈନିକ ମାମଲାଗୁଡ଼ିକର ଅଧା ଦେଖିବାକୁ ମିଳେ। ସୂତ୍ର ମଡେଲ କିମ୍ବା କୋଭିଡର ଗାଣିତିକ ଆକଳନ ଉପରେ କାର୍ଯ୍ୟ କରୁଥିବା ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ଯଦି ଭୂତାଣୁର ଏକ ନୂତନ ଷ୍ଟ୍ରେନ୍ ଜନ୍ମ ହୁଏ, ତେବେ ଏପରି ପରିସ୍ଥିତିରେ ତୃତୀୟ ଲହର ଅଧିକ ଦ୍ରୁତ ଗତିରେ ବ୍ୟାପିପାରେ। ଗାଣିତିକ ମଡେଲ ବ୍ୟବହାର କରି କରୋନା ସଂକ୍ରମଣର ବୃଦ୍ଧି ହେବାର ପୂର୍ବାନୁମାନ କରିବା ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଗତବର୍ଷ ଏହି କମିଟିକୁ ଗଠନ କରିଥିଲା। ଏହି କମିଟିରେ ଆଇଆଇଟି କାନପୁରର ବୈଜ୍ଞାନିକ ଅଗ୍ରୱାଲଙ୍କ ବ୍ୟତୀତ ଆଇଆଇଟି ହାଇଦ୍ରାବାଦର ବୈଜ୍ଞାନିକ ଏମ୍ ବିଦ୍ୟାସାଗର ଏବଂ Integrated Defence Staff Deputy Chief Lieutenant General Madhuri Kanitkar ମଧ୍ୟ କହିଛନ୍ତି। ତେବେ କୋଭିଡ ଦ୍ୱିତୀୟ ଲହରର ପ୍ରକୃତ ପୂର୍ବାନୁମାନ ନ କରିବାରୁ ଏହି କମିଟି ସମାଲୋଚନାର ସମ୍ମୁଖୀନ ହୋଇଥିଲା। ଅଗ୍ରୱାଲ କହିଛନ୍ତି ଯେ ତୃତୀୟ ଲହରର ପୂର୍ବାନୁମାନ କରିବା ସମୟରେ ରୋଗ ପ୍ରତିରୋଧକ ଶକ୍ତି ହରାଇବା, ଟିକାକରଣର ପ୍ରଭାବ ଏବଂ ଅଧିକ ବିପଜ୍ଜନକ ଷ୍ଟ୍ରେନ୍ର ସମ୍ଭାବନା ପ୍ରମାଣିତ ହୋଇଛି। ଦ୍ୱିତୀୟ ଲହରର ମଡେଲିଂ ସମୟରେ ସେପରି କରାଯାଇନଥିଲା। ବିସ୍ତୃତ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମେ ତିନୋଟି ସିନାରିଓ ପ୍ରସ୍ତୁତ କରିଛୁ। ଗୋଟିଏ ହେଉଛି ଆଶାବାଦୀ। ଏଥିରେ ଆମେ ବିଶ୍ୱାସ କରୁଛୁ ଯେ ଅଗଷ୍ଟ ସୁଦ୍ଧା ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ ଏବଂ ସଂକ୍ରମଣ ଅଧିକ ହେବ ନାହିଁ। ଦ୍ୱିତୀୟଟି ହେଉଛି ମଧ୍ୟବର୍ତ୍ତୀ, ଅର୍ଥାତ୍ ଆମର ତୃତୀୟ ଉପାୟ ହେଉଛି ନିରାଶାବାଦୀ। ଏହାର ମଧ୍ୟବର୍ତ୍ତୀ ଠାରୁ ଭିନ୍ନ ଏକ ଧାରଣା। ଉଦାହରଣ ସ୍ୱରୂପ, ଅଗଷ୍ଟରେ ଏକ ନୂତନ 25% ଅଧିକ ସଂକ୍ରାମକ ଷ୍ଟ୍ରେନ୍ ବିସ୍ତାର ହୁଏ। ଏହି ପରିସ୍ଥିତିରେ ଅଗଷ୍ଟର ମଧ୍ୟଭାଗରେ ଦ୍ୱିତୀୟ ଲହର ସ୍ଥିର ହେବାର ସମ୍ଭାବନା ଅଛି, ଅର୍ଥାତ୍ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ତୃତୀୟ ଲହର ଏହାର ଶିଖରରେ ପହଞ୍ଚିପାରେ। ସେହିଭଳି ବୈଜ୍ଞାନିକମାନେ କହିଛନ୍ତି ଯେ ନିରାଶବାଦୀ ପରିସ୍ଥିତିରେ ତୃତୀୟ ଲହରରେ ଦେଶରେ ମାମଲା ସଂଖ୍ୟା ଦୈନିକ 1.5 ଲକ୍ଷରୁ 2 ଲକ୍ଷ ମଧ୍ୟରେ ବୃଦ୍ଧି ପାଇପାରେ। ଏହା ମେର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଦ୍ୱିତୀୟ ଲହରର ଶିଖର ସମୟରେ ରିପୋର୍ଟ ହୋଇଥିବା ସଂଖ୍ୟାର ଅଧା ଅଟେ। କିନ୍ତୁ ଏହି ସମୟରେ ଡାକ୍ତରଖାନାଗୁଡ଼ିକରେ କୋଭିଡ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। ଟିକାକରଣ ଅଭିଯାନ ଅଗ୍ରଗତି ହେଲେ ତୃତୀୟ କିମ୍ବା ଚତୁର୍ଥ ଲହରର ସମ୍ଭାବନା ହ୍ରାସ ପାଇବ। ଆଶାବାଦୀ ପରିସ୍ଥିତିରେ ଦୈନିକ ମାମଲା 50,000ରୁ 1 ଲକ୍ଷ ହୋଇପାରେ। ତୃତୀୟ ଲହର ସମୟରେ ଡାକ୍ତରଖାନାରେ ଭର୍ତ୍ତି ହେବା ମାମଲା ହ୍ରାସ ହୋଇପାରେ। ତେବେ କରୋନାର ତୃତୀୟ ଲହରକୁ ନେଇ ଥିଲା ଇଏ କିଛି ରିପୋର୍ଟ। ଆଗକୁ ଏହାର ଆସିବ ଏକ ନୂଆ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।